ଏହି କାହାଣୀଟି ମଧୁପୁର ନାମକ ଏକ ଗାଁରେ ରହୁଥିବା ଚୁମନ ଏବଂ ତା ସାଙ୍ଗ ମୁକେଶ ସହିତ ଘଟିଥିଲା। ଚୁମନ ଏବଂ ତା ସାଙ୍ଗ ମୁକେଶ ଚତୁର୍ଥ କ୍ଲାସରେ ପାଠ ପଢ଼ନ୍ତି। ଦିନକର ଘଟଣା, ଚୁମନ ଏବଂ ମୁକେଶ ନିଜ ଭିତରେ କଥାବାର୍ତ୍ତା ହେଲେ ଯେ ଆଜି ସ୍କୁଲ 4ଟାରେ ଛୁଟି ହେବା ପରେ ଜଙ୍ଗଲ ଭିତରେ ଥିବା ଏକ କୋଳି ଗଛରୁ କୋଳି ଖାଇବା ପାଇଁ ଯିବେ। ଠିକ୍ ସ୍କୁଲ 4ଟାରେ ଛୁଟି ହେବା ପରେ ଚୁମନ ଆଉ ମୁକେଶ ନିଜ ଯୋଜନା ମୁତାବକ ଘରେ କାହାକୁ ନ କହି ଜଙ୍ଗଲ ଭିତରକୁ କୋଳି ଖାଇବା ପାଇଁ ଯାଆନ୍ତି। ଚୁମନ ଆଉ ମୁକେଶ କୋଳି ଖାଇବାରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ କେତେବେଳେ ସୂର୍ଯ୍ୟ ଅସ୍ତ ହେଲା ମଧ୍ୟ ଜାଣିପାରନ୍ତି ନାହିଁ। ସେମାନେ ସେମିତି କୋଳି ଖାଉଥାନ୍ତି। ଚୁମନ ଆଉ ମୁକେଶ ଭିତରୁ ଚୁମନ ହେଉଛି ସବୁଠାରୁ ଡରକୁରା ପିଲା ଏବଂ ସେ ରାତି ହେଲେ ଘରୁ ବାହାରକୁ ବାହାରେ ନାହିଁ। କିନ୍ତୁ ମୁକେଶ ହେଉଛି ସବୁଠାରୁ ଚତୁର ଏବଂ ସାହସୀ ପିଲା। ଯେତେବେଳେ ଚୁମନ ଜାଣିବାକୁ ପାଏ ଧୀରେ ଧୀରେ ରାତି ହୋଇ ଆସିଲାଣି, ଡରରେ ଥରିବାକୁ ଲାଗେ ଏବଂ କାନ୍ଦିବାରେ ଲାଗେ। ମୁକେଶ ଚୁମନକୁ ଦେଖି ପଚାରେ, ଚୁମନ କ'ଣ ହେଲା କିରେ, ଡରରେ ଥରୁଛୁ ଏବଂ କାନ୍ଦୁଛୁ? ଚୁମନ କୁହେ, ଆରେ ମୁକେଶ, କୋଳି ଖାଉ ଖାଉ କେତେବେଳେ ରାତି ହୋଇଗଲା ଆମେ ଜାଣିପାରିଲେନି ରେ। ମୋ ଜେଜେବାପା କୁହନ୍ତି ଏ ଜଙ୍ଗଲରେ ଗୋଟେ ଡାହାଣୀ ଅଛି, ଯିଏକି ରାତି ହବା ମାତ୍ରେ ତା ପୁଅକୁ ଜଙ୍ଗଲ ସାରା ଖୋଜେ ଏବଂ ଅନ୍ୟ ପିଲାମାନଙ୍କୁ ଦେଖିଲେ ତା ପୁଅକୁ ସିଏ ମାରିଦେଇଛି ବୋଲି ତାକୁ ଖାଇଯାଏ। ସେ ଡାହାଣୀ ମଧ୍ୟ ଆଜି ଆମକୁ ଖାଇଯିବ। ଠିକ୍ ସେହି ସମୟରେ ଜଙ୍ଗଲ ଭିତରୁ ଡାହାଣୀର ଭୟଙ୍କର ଚିତ୍କାର ଶୁଭାଯାଏ। ସେ ଚିତ୍କାରକୁ ଚୁମନ ଶୁଣିବା ପରେ ଡରରେ କମ୍ପିବାରେ ଲାଗେ। କିନ୍ତୁ ମୁକେଶ ସେ ଡାହାଣୀ ଠାରୁ ଆଜି କେମିତି ବଞ୍ଚିବେ ସେଥିପାଇଁ ଏକ ଉପାୟ ପାଞ୍ଚେ। ମୁକେଶ ଚୁମନକୁ କୁହେ, ତୁ ତଳେ ଘୋଡ଼ା ହୋଇଯା, ତାପରେ ମୁଁ ଯାହା କରିବା କଥା କରିବି। ଚୁମନ ଘୋଡ଼ା ହେବା ପରେ ମୁକେଶ ଚୁମନ ଉପରେ ଏକ ବଡ଼ ଠେଙ୍ଗା ଧରି ଛିଡ଼ା ହୋଇଯାଏ। ଯେମିତି ଡାହାଣୀ ସେମାନଙ୍କୁ ଖାଇବା ପାଇଁ ତାଙ୍କ ପାଖରେ ଆସିକି ପହଞ୍ଚେ, ସେମିତି ମୁକେଶ ବଡ଼ ପାଟିରେ ଚିତ୍କାର କରି କୁହେ, ଆରେ ଡାହାଣୀ, ତତେ କେତେବେଳୁ ମୁଁ ଅପେକ୍ଷା କରିଛି, ତୁ ଏତେବେଳ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ତୁ ସମସ୍ତଙ୍କୁ ଖାଉନା, ତତେ ଆଜି ମୁଁ ଖାଇବି। ହା ହା ହା। ଡାହାଣୀ ମୁକେଶର କଥା ଶୁଣିବା ପରେ ଡରରେ ଜଙ୍ଗଲ ଭିତରକୁ ଚାଲିଯାଏ। ମୁକେଶ ନିଜର ସାହସ ଏବଂ ଚତୁରତା ସହିତ ସେ ଡାହାଣୀ ଠାରୁ ଚୁମନ ଆଉ ନିଜକୁ ବଞ୍ଚାଇ ନିଏ। ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।